ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଏ ବାଦିପାଲା ମଞ୍ଚର ନିୟମିତ ଦର୍ଶକ, ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ। ଆମେ ପ୍ରତିଥର ଦେଖୁଛେ ଏକ ସୁନ୍ଦର ପ୍ରସଙ୍ଗ, ନୂତନ ପ୍ରସଙ୍ଗ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାହାର ନାମ ହେଉଛି ଗୋମାତା ନନ୍ଦିନୀ, ଯିଏ ହେଉଛନ୍ତି କାମଧେନୁଙ୍କର କନ୍ୟା, ସୁରଭିଙ୍କର କନ୍ୟା, ସୁରଭିତନୟା ଗୋମାତା ନନ୍ଦିନୀ। ସେଇ ଗୋମାତା ନନ୍ଦିନୀଙ୍କର ମହନୀୟତା କେତେ, ଗୋ ସେବାର ମାହାତ୍ମ୍ୟ କେତେ, ଗୋ ସୁରକ୍ଷା କିପରି ଅନିବାର୍ଯ୍ୟ ହୋଇଯାଇଛି ବର୍ତ୍ତମାନ ଯୁଗ ପାଇଁ, ଏହା ଆମେ ଶିଖିବା ଏବଂ ଜାଣିବା ଯଦି ଆମେ ଧ୍ୟାନପୂର୍ବକ ଏହି ବାଦିପାଲା ମଞ୍ଚକୁ ଠିକ୍ ଭାବରେ ଶୁଣିବା ଏବଂ ଦେଖିବା। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଗାୟକ ବିଦ୍ୟାବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ସେ ହେଉଛନ୍ତି ଭୂଷଣ୍ଡପୁର ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ।
ପ୍ରଣାମ ସାର୍।
ନମସ୍କାର। ଏବଂ ଦ୍ୱିତୀୟରେ ଅଛନ୍ତି ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର, ସେ ହେଉଛନ୍ତି ଅଖାରିଆ ଓଡ଼ଗାଁ, ସେଇ ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ।
ନମସ୍କାର ସାର୍।
ନମସ୍କାର। ଉଭୟ ସଂସ୍କୃତଜ୍ଞ ଏବଂ ସଦ୍ଗୁରୁଙ୍କର ଶିଷ୍ୟ ଏବଂ ପୁତ୍ର। ତେଣୁ ସଦ୍ଗୁରୁ ହେଉଛନ୍ତି ଗାୟକ ବିଶାରଦ ଏବଂ ଗାୟକ ପାଠାଗାର ତାଙ୍କୁ କୁହାଯାଏ। ସେ ହେଉଛନ୍ତି ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି, ତାଙ୍କର ସୁପୁତ୍ର ହେଉଛନ୍ତି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି। ସେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଏହି ଗୋମାତା ନନ୍ଦିନୀ ପ୍ରସଙ୍ଗର ପାଲା ପରିବେଷଣ କରିବେ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କୁମାର ହରି ହରି। ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀ ବାଗବାଦିନୀ ଶାରଦା ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମୂଳଝରମଣ୍ଡିନୀ ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ତାରିଣୀ ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କୁମାର ହରି ହରି। ପୀଠେଶ୍ୱରୀ ମା ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କୁମାର ହରି ହରି ବୋଲ। ଆରେ ମାନସ ଆରେ, ଆରେ ମାନସ ଆରେ, ନରସି ଧର୍ମ ଦୁଆରେ, ଆରେ ମାନସ ଆରେ,
ଆରେ ମାନସ ଆରେ,
ଆଉ ଆରେ ଆରେ କହୁଥିବୁ ଛୁଟି ଯିବ, ଆରେ ଆରେ କହୁ ମୃତ୍ତିକା ଘଟୁ ସୁଆରେ, ମାନସରେ ମୃତ୍ତିକା ଘଟୁ ସୁଆ, ଆଉ ଆର ଜନମେ କି ମୁକତି ଲଭିବୁ, ଆର ଜନମେ କି
ମୁକତି ଲଭିବୁ,
ଭଜୁଥା ହରି ଆରେ, ଆରେ ମାନସ। କ୍ଷୌଣୀ ଯସ୍ୟ ରଥୋ ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବଦ୍ୱୟ କୋଦଣ୍ଡ କନକାଚଳ ହରିର ଭୂତିର୍ବାଣ ବିଧି ସାରଥି ତୁଣୀର ଜଳଧି ହୟ ଶ୍ରୁତିଚୟ ମୋର୍ବିର୍ ଭୁଜଙ୍ଗା ତସ୍ମିନ୍ ମେ ହୃଦୟଂ ସୁଖେନ ରମତାଂ ସାମ୍ବେ ପରଂ ବ୍ରହ୍ମଣି।
ର ର।
ବିଶ୍ୱର କଲ୍ୟାଣକାରୀ ଭଗବାନ ନିଜେ ଜଗତର ଗୁରୁ ଶଙ୍କର, ଯାହାଙ୍କ ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଲେଖି ଯାଇଛନ୍ତି ଶ୍ଲୋକଟି, ଯୋଉ ଶଙ୍କରାଚାର୍ଯ୍ୟ ଅଖଣ୍ଡ ଭାରତ ବର୍ଷରେ ଏକ ଧର୍ମର ପ୍ରତିଷ୍ଠା କରିଛନ୍ତି ଏବଂ ଭଗବାନ ଶଙ୍କରଙ୍କ ଉପରେ ଲେଖିଛନ୍ତି, ଯିଏ ତ୍ରିପୁରାସୁରକୁ ଏକ ଅଭିନବ ରଥରେ ବସି, ଯାହା ରୁକୁଣା ରଥ ଭାବରେ ଆମ ଭାରତବର୍ଷରେ ପ୍ରତିଷ୍ଠିତ।
ଆଜ୍ଞା, ହଁ ହଁ, ଆରେ, ଭୁବନେଶ୍ୱରରେ ଚାଲିଛି ରୁଙ୍କୁଣା ରଥ ନା?
ଏଇ ତ୍ରିପୁରାସୁରକୁ ହନ୍ତ କରିଥିଲେ ଯୋଉ ଶଙ୍କର ଭଗବାନ, ସେ ଆଜି ଆମମାନଙ୍କର ଯୁଗେ ଯୁଗେ କଲ୍ୟାଣକାରୀ।
ଆଜ୍ଞା ଆଜ୍ଞା
ସେଇ ଭଗବାନ ଶଙ୍କର ଆଜି ଆମ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କ ଅଖଣ୍ଡ ପରମାୟୁ ପ୍ରଦାନ କରନ୍ତୁ। ତାଙ୍କ ଜୀବନ ମଧୁମୟ ହଉ, ଆନନ୍ଦମୟ ହଉ, ଉଜ୍ଜଳମୟ ହଉ, କୀର୍ତ୍ତିମୟ ହଉ।
ଆଜ୍ଞା ଆଜ୍ଞା
ଭଗବାନ ଶଙ୍କର ଏ ବିଶ୍ୱର କଲ୍ୟାଣକାରୀ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ। ଆରେ, କାଲି ଯାହାଙ୍କର ଜାଗର ଯାତ୍ରା ଆରମ୍ଭ ହବ।
ଆଉ ଏ ସରଜୁ ତଟିନୀ ତଟେ ତଟେ ଅଯୋଧ୍ୟା ନଗରୀ, ସର୍ବଗୁଣେ ଭୂଷିତ ସ୍ୱର୍ଗପୁର ପରି, ସ୍ୱର୍ଗପୁର।
ର ର।
ସମ୍ମାନନୀୟ ସଜ୍ଜନ ମଣ୍ଡଳୀ, ଆରମ୍ଭ କରିବାକୁ ଯାଇଛେ ଗୋମାତା ନନ୍ଦିନୀ।
ଆଜ୍ଞା।
ୟାର ପ୍ରଥମ ପାବଛରେ ଆମେ ଦେଖିବା ଗୋଟିଏ ରାଜ୍ୟ, ଯୋଉ ରାଜ୍ୟ ହେଉଛି ଅଯୋଧ୍ୟା।
ଆରେ, ଅଯୋଧ୍ୟା ଯୋଉଠି ରାମ ମନ୍ଦିର ନିର୍ମାଣ କରାଯାଉଛି।
ଯୋଉ ଅଯୋଧ୍ୟା ହଉଛି ସରଜୁ ନଦୀ କୂଳରେ ଅବସ୍ଥିତ। ଆଉ ଏହା ଗୋଟିଏ ଋଷିର ଦେଶ। ଏଇଠି ଶାସକ ଥିଲେ ଜଣେ ଋଷି।
ଆରେ, ବାଜି ଶାସନ କରୁଛନ୍ତି।
ଯାହାଙ୍କୁ ରଘୁବଂଶ କାବ୍ୟରେ କାଳିଦାସ କହିଛନ୍ତି, କହିଲେ ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆସୀନ ମହି କ୍ଷିତାମାଦ୍ୟ ଇଏ ପ୍ରଣବ ଛନ୍ଦସାମିବ।
ର ର।
ଆମର ପ୍ରତିଯୋଗୀ ଅଛନ୍ତି ପଣ୍ଡିତ ରମାକାନ୍ତ ମିଶ୍ର। ଇଏ ହେଉଛନ୍ତି ମୋର ଅଗ୍ରଜ, ପୂଜାସ୍ପଦ ବଡ଼ ଭାଇନା।
ଆଜ୍ଞା ଆଜ୍ଞା
କିନ୍ତୁ ଇଏ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲେଣି, ଆପଣ ଦେଖିବେ।
ତଥାପି କଣ ହବ ତଥାପି?
ଅଙ୍ଗ ଗଳିତଂ ପରିତଂ ମୁଣ୍ଡ ଦନ୍ତ ବିହୀନ ଦଶନ ବିହୀନ ଜାତ ତୁଣ୍ଡ। ୟାଙ୍କ ତୁଣ୍ଡ ଆଉ ମୁଣ୍ଡ ଏ ଦିଟା ଯାକ ଠିକ ନାହିଁ।
ଆରେ, ତଥାପି ବୁଢା ଯେ ବୁଦ୍ଧା।
ତଥାପି ବଡ଼ ଭାଇନା ଭାବରେ ସେ ଆମର ନମସ୍ୟ, ଆଉ ଜଣେ ସଂଗ୍ରାମୀ ଭାବରେ ଆମେ ତାଙ୍କୁ ଆକ୍ରମଣ କରିବାକୁ ପଡିବ।
ଆମେ କହିବୁ, ଆମ କଥା ଧରିବେନି।
ଆପଣମାନେ ଜାଣନ୍ତି, ଭାରତ ବର୍ଷ ହଉଛି ଏକ ଋଷିର ଦେଶ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଗଲା। ଆଉ ଭାରତ ବର୍ଷର ପ୍ରଥମ ବଂଶ ହେଉଛନ୍ତି ସୂର୍ଯ୍ୟବଂଶ।
ଆରେ, ଇଏ ହଉଛି ଭାରତ, ଏଠି ଭାତ
ଏଇ ଯୋଉ ସୂର୍ଯ୍ୟବଂଶ, ଏଇ ସୂର୍ଯ୍ୟବଂଶ ସମ୍ପର୍କରେ କୁହାଯାଇଛି, ସୂର୍ଯ୍ୟ ସମାନ୍ୱୟାଖ୍ୟାନ ଏଇ ରଧୁନା ସଙ୍ଗତୋଚ୍ୟତେ। ସୂର୍ଯ୍ୟବଂଶରୁ ଚନ୍ଦ୍ରବଂଶ ସୃଷ୍ଟି ହେଇଛି। ଆଉ ଏଇ ସୂର୍ଯ୍ୟବଂଶ କାହା ପାଖରେ ଅଛି ନା, ଆମରି ଆତ୍ମା ଭାବରେ ଅଛନ୍ତି, ଯାହାକୁ ପ୍ରମାଣ କରିଛନ୍ତି ନିଜେ ମୟଦାନବ ସୂର୍ଯ୍ୟ ସିଦ୍ଧାନ୍ତରେ, କାଳାତ୍ମା ଦିନକୃତ ମନସ୍ୟ ହିମଣୁ। ଆମର ଆତ୍ମା ହଉଛନ୍ତି ସୂର୍ଯ୍ୟ, ଆମର ମନରେ ଅଛନ୍ତି ଚନ୍ଦ୍ର। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଜଣଙ୍କୁ ନମସ୍କାର କରନ୍ତି। କାହାକୁ ନମସ୍କାର କରନ୍ତି ନା, ନମସ୍କାର ପ୍ରିୟଂ ଭାନୁ। ସୂର୍ଯ୍ୟ ହଉଛନ୍ତି ନମସ୍ୟ। କାହିଁକି ନମସ୍ୟ ସିଏ? ଆପଣମାନଙ୍କର ଭାଗବତର ଜଗନ୍ନାଥ ଦାସଙ୍କ କୃତିକି ଦେଖନ୍ତୁ।
ଆଜ୍ଞା, ଟାଣି ଆଣନ୍ତୁ।
ସେ କଣ କହିଛନ୍ତି? କହିଲେ, ସମଦରସୀ ଯେଉଁ ନର ତା ପାଦେ। ଆପଣମାନେ ସେଇ ବ୍ୟକ୍ତିକି ନମସ୍କାର କରିବେ। ସମଦର୍ଶୀ ଯେଉଁ ନର, ଯିଏ ସମଦର୍ଶୀ, ସମସ୍ତଙ୍କୁ ଏକ ଭାବରେ ଦର୍ଶନ ଦିଏ।
ମୋରି ଭଳିଆ ଲୋକ।
ଜଣେ ମାତ୍ର ସମସ୍ତଙ୍କୁ ଏକ ଭାବରେ ଦର୍ଶନ ଦିଅନ୍ତି, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ, ଯାହାକୁ ବ୍ୟାସଦେବ କହିଛନ୍ତି, ନିର୍ଗୁଣ ସୋପି ଜନେଷୁ ଦୟା କୁର୍ବନ୍ତି ସାଧବ, ନହି ସହରତେ ଜ୍ୟୋତ୍ସ୍ନା ସୂର୍ଯ୍ୟ ଚଣ୍ଡାଳ ବେଶ୍ମନି। ଗୋଟିଏ ନିର୍ଗୁଣକୁ ସଗୁଣ କରିବା, ସୁପ୍ତକୁ ଜାଗ୍ରତ କରିବା, ଏ ଜୀବ ଜଗତକୁ କର୍ମମୁଖର କରିବା ପାଇଁ କେବଳ ଭଗବାନ ସୂର୍ଯ୍ୟ ହିଁ ଆମର ଆଧାର। ଯୋଉ ଭଗବାନ ସୂର୍ଯ୍ୟ, ନହି ସହରତେ ଜ୍ୟୋତ୍ସ୍ନା ସୂର୍ଯ୍ୟ ଚଣ୍ଡାଳ ବେଶ୍ମନି। ସୂର୍ଯ୍ୟ ଯେତେବେଳେ କିରଣ ଦାନ କରନ୍ତି, ସେ ଦେଖନ୍ତିନି ବ୍ରାହ୍ମଣ ଚଣ୍ଡାଳ, ସମଦର୍ଶୀ ସିଏ। ଆଉ ସୂର୍ଯ୍ୟ ହଉଛନ୍ତି ତେଜର ଦେବତା।
Yes, correct.
ଆଉ ଏଇ ସୂର୍ଯ୍ୟ ବଂଶରେ ଅଯୋଧ୍ୟାରେ ପ୍ରଥମ ରାଜା ଥିଲେ ବୈବସ୍ୱତ ମନୁ। ଯୋଉ ମନୁ ବଂଶ ପାଇଁ ଆଜି ଆମର ଚାରି ଯୁଗର ପ୍ରବର୍ତ୍ତନ ହଉଛି। ଏଇ ବୈବସ୍ୱତ ମନୁ ହଉଛନ୍ତି ଏ ଅଯୋଧ୍ୟାର ପ୍ରଥମ ରାଜା।
କେମିତି ସେ ରାଜା ନା ପ୍ରଣବ ଛନ୍ଦସାମିବହ। ଆପଣମାନେ ମନ୍ତ୍ରଗାନ କରିବା ପୂର୍ବରୁ ଯେମିତି ଓଙ୍କାରକୁ ଉଚ୍ଚାରଣ କରନ୍ତି, ସେମିତି ସୂର୍ଯ୍ୟବଂଶର ପ୍ରଥମ ଓଙ୍କାର ଭାବରେ ରାଜା ହେଉଛନ୍ତି ବୈବସ୍ୱତ ମନୁ। ଦେଖିବେ, ଏଇ ବୈବସ୍ୱତ ମନୁ ଯୋଉ ଋଷି ଥିଲେ, ଯାହାଙ୍କର ଆଶୀର୍ବାଦରେ ଜନ୍ମ ହେଇଥିଲେ ଜଣେ ଆଦର୍ଶ ରାଜା। ଆପଣମାନଙ୍କୁ ପଦେ କହିବି।
କହନ୍ତୁ।
ଗାୟକ ବିଶାରଦ ପାଲା ପରିଷଦର ପ୍ରତିଷ୍ଠାତା ଗୁରୁ ମାର୍କଣ୍ଡେୟ ବାହିନୀପତିଙ୍କର ଚୌପଦୀରୁ ପଦେ।
ହଉ।
ରଘୁବଂଶ କାବ୍ୟକୁ ଭବ୍ୟ ବିଚାର ରଚନା ମହାକବି କାଳିଦାସ। ବଂଶ କାବ୍ୟକୁ
ଭବ୍ୟ ବିଚାର ନାୟକ କାଳିଦାସ।
କାଳିଦାସଙ୍କର ରଚିତ ରଘୁବଂଶ କାବ୍ୟର ଗାଥା ଇଏ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖିଲେ ରାଜାଙ୍କୁ। ଏଇ ଯୋଉ ରାଜା ଦିଲ୍ଲୀପ, ୟାଙ୍କର ଜଣେ ଆଦର୍ଶନୀୟ ରାଣୀ ଥିଲେ।
ଆରେ, ରାଜାଙ୍କ ପାଖରେ ରାଣୀ ନଥିଲେ ସୁନ୍ଦର।
ସେ ରାଣୀ କିଏ? କହିଲେ, ତସ୍ୟ ଦାକ୍ଷିଣ୍ୟ ରୂଢ଼େନ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତ୍ୟାସୀ ଇଏ ଦଧ୍ୱର ସ୍ୱେବ ଦକ୍ଷିଣା।
ରୋ।
ଏଇ ସୁଦକ୍ଷିଣାଙ୍କର ପରିଚିତ କଣ ନା ନାମନା ମଗଧ ବଂଶଜା, ମଗଧ ଦେଶ ରାଜାଙ୍କର କନ୍ୟା ଇଏ।
ଆରେ ବାह!
ସେ କେମିତି ନାରୀ ଥିଲେ? ପତ୍ନୀ ସୁଦକ୍ଷିଣା ତ୍ୟାସୀ ଦଧ୍ୱର ସ୍ୱେବ ଦକ୍ଷିଣା। ଯଜ୍ଞର ଦକ୍ଷିଣା ଯେମିତି ଆପଣମାନେ ଦକ୍ଷିଣାକୁ ପୁଣ୍ୟ ଭାବରେ ଭାବନ୍ତି, ଯଜ୍ଞର ଫଳକୁ ଯେମିତି ଭାବନ୍ତି, ରାଜା ଦିଲ୍ଲୀପ ସେମିତି ପାଇଥିଲେ ସୁଦକ୍ଷିଣାଙ୍କୁ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖିବେ, ଗୋଟିଏ ପରିବାରର ସୁଖ ଗୋଟିଏ ନାରୀ ଆଉ ପୁରୁଷ ଭିତରେ ସୀମିତ ନୁହେଁ।
ଆଉ ବାବୁ।
ଆପଣଙ୍କର ସୁଖ କୋଉଠି ଥାଏ? ଯାହାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ।
ଆଜ୍ଞା, ଟାଣି ଆଣନ୍ତୁ।
ସେ ମଧୁର ବାଣୀ, ସେ ମଧୁର ବାଣୀ, କରୁଣ ଚାହାଣୀ, ଯା ଘରେ ନାହିଁ, ଯା ଘରେ ନାହିଁ, ଆଉ କି ହେବ ତାହାର କୋଟିଏ କୁବେର ବିଭୂତି। ଆପଣମାନେ ବିଭୋର ହେଇଯାଆନ୍ତି ଜଣଙ୍କର କଥାରେ।
କାହାର?
ସେ ହଉଛି ଗୋଟିଏ ଶିଶୁର କରୁଣ ଚାହାଣୀ, ଦରୋଟି କଥା।
ବାପାଲୋ, ମୁଁ
ଜୈସେ ବାଲକ କହେ ତୋତରି ବାତା, ଶୁନିୟ ଆନନ୍ଦ ହେଇ ପିତୁଅର ମାତା। ଛୋଟିଆ ପିଲାଟିଏ ଘରେ ଖେଳିଲା ବେଳେ, ବୁଲିଲା ବେଳେ, ଚାଲିଲା ବେଳେ ତା କରୁଣ ଚାହାଣୀ ଯାହା ଘରେ ନାହିଁ, ତା ଘରେ ସମସ୍ତ ବିଭବ ଥାଇ ବି କିଛି ନାହିଁ।
କିଛି ନାହିଁ। ଆରେ ପୋଖରୀ।
ଦେଖିବେ, ଗୋଟିଏ ପରିବାରରେ ଗୋଟିଏ ଉତ୍ତରାଧିକାରୀର ଆବଶ୍ୟକ ଅଛି, ଗୋଟିଏ ସନ୍ତାନର ଆବଶ୍ୟକ ଅଛି, ଗୋଟିଏ ରାଜ୍ୟ ପାଇଁ ଜଣେ ଶାସକଙ୍କର ଆବଶ୍ୟକ ଅଛି। ଦିଲ୍ଲୀପ ଜାଣିଲେ, ମୁଁ ସନ୍ତାନ ପାଇଁ ବ୍ୟାକୁଳ ନୁହେଁ, ଶିଶୁ ପାଇଁ ବ୍ୟାକୁଳ ନୁହେଁ, କିନ୍ତୁ ମୋ ରାଜ୍ୟର ଶାସନ ଦାୟିତ୍ୱ ନେବା ପାଇଁ ଜଣେ ସନ୍ତାନର ଆବଶ୍ୟକ।
ନା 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 ନା,
ଇଏ ଭାବନାକୁ ରୂପ ଦେଇଛନ୍ତି ଦିନେ ସୁଦକ୍ଷିଣା। ସୁଦକ୍ଷିଣା କହିଛନ୍ତି, ସ୍ୱାମୀ।
ଓଏ ସ୍ୱାମୀ, ଆପଣଙ୍କୁ ସେଭେଣ୍ଟି ମତେ ହେଲାଣି ଏଠି ଏପର୍ଯ୍ୟନ୍ତ ତମର କି ମୋର ନାହାନ୍ତି ବେଟା ବେଟି।
ସୁଦକ୍ଷିଣା କଣ କହିଲେ? ରତି ରଙ୍ଗରେ ବି ଶାରଦା ହୋଇଲି, ଅନେକ ହେଲା ବୟସ, ବୟସ ଅନେକ
ହେଲା।
ଆଉ କିନ୍ତୁ ଆଖି ଆଗେ ଦେଖି ନ ପାରିଲି ସୁତାର ମୁଖ ରାଗେ। ସୁଦକ୍ଷିଣାଙ୍କର ମନରେ ଦୁଃଖ। ନାରୀ ହୃଦୟ ତାର, ନାରୀ ଚାହେଁ ତା କୋଳରେ ଗୋଟିଏ ଶିଶୁ ରହୁ, ଗୋଟିଏ ସନ୍ତାନ ରହୁ, ଯିଏ ତାକୁ ଜଞ୍ଜାଳମୟ କରିବ।
ବା ବା ବା।
ସେଇ କଥା ଆଜି ସୁଦକ୍ଷିଣା କହିଲେ ଦିନେ ସ୍ୱାମୀ କି। କହିଲେ, ରତିରଙ୍ଗରେ ବିଶାରଦା ହେଲି, ମୁଁ ରତିଶାସ୍ତ୍ରରେ ପଣ୍ଡିତା ହେଲି, ଅନେକ ବୟସ ହେଇଗଲା, ମୁଁ ଆଖି ଆଗରେ ଗୋଟିଏ ଶିଶୁ ସନ୍ତାନକୁ ଦେଖିପାରିଲିନି। ଏ ସମାଜରେ ଅନେକ ମା ଅଛନ୍ତି, ଅନେକ ସନ୍ତାନ ଅଛନ୍ତି।
ଆଜ୍ଞା ଆଜ୍ଞା
ଯିଏ ହୁଏତ ସୃଷ୍ଟି ନ କରିଛି, ସେ ଯେ ଜନନୀ ନୁହେଁ ତା ନୁହେଁ, କିନ୍ତୁ ଗୋଟେ ରାଣୀ ପାଇଁ ଗୋଟେ ରାଜ୍ୟର ପରିଚୟ ଅଛି।
ନା ନା।
ନିଜେ ସୁଦକ୍ଷିଣା ଚିନ୍ତା କଲେ, ମୋ ରାଜ୍ୟ ପାଇଁ ମୋର ପରିଚୟ କଣ ରହିବ?
ଜଣେ ରାଜା ଆଉ ରାଣୀର ଦାନ କଣ ରହିବ? ପ୍ରତ୍ୟେକ ମା ଭାବେ ଭାଗ୍ୟବତୀ ସେହି ବିମ୍ବା ଧରି କୂଳ ଚନ୍ଦ୍ରମାକୁ କୋଳରେ ପୁଅ ଝିଅଙ୍କୁ କୋଳରେ ଧରି ଶିଖାଇଛି ପିତା ଡାକ କାନ୍ଦି।
ଧରି,
ବାପାର ପରିଚୟ ମା ଦିଏ, ବାପାର ପରିଚିତ ମା ପ୍ରକାଶ କରେ, ବାପାକୁ ଚିହ୍ନାଏ, ସେ ବାପାର ସଂସ୍କାରକୁ ଦେଖାଏ।
ବାପା
ସେ ଆଜି ସୁଦକ୍ଷିଣା ବିଚାର କଲେ, ମୋର ସନ୍ତାନଟିଏ ନାହିଁ, ମୋ ସମାଜ ପାଇଁ ମୁଁ କଣ ଦାନ କରିବି?
ଆଜ୍ଞା।
ଏ ବିଶ୍ୱରେ ଅନେକ ମା ଅଛନ୍ତି ଯୋଉମାନେ ସନ୍ତାନ ଜନ୍ମ ଦେଇନାହାନ୍ତି, କିନ୍ତୁ ସେ ମା ମାତୃତ୍ୱର ବହୁ ଉର୍ଦ୍ଧ୍ୱରେ ପୂଜା ପାଇଛନ୍ତି।
ଆଜ୍ଞା, କିଏ କିଏ?
ଆଜି ନିଜେ ରାଜା କହିଲେ, ହେ ସୁଦକ୍ଷିଣା, କାହା ପାଇଁ ତମେ ଦୁଃଖ କରୁଛ?
ଛୁଆ ପାଇଁ କେବଳ।
ସନ୍ତାନ ତମେ ଗୋଟିଏ ସନ୍ତାନ ପାଇନ, କୋଟିଏ ସନ୍ତାନ ତମେ ପାଇଛ। ଦେଖ ସାକେତକୁ, ଦେଖ ଏ ବିଶ୍ୱକୁ, ଏ ବିଶ୍ୱର ସମସ୍ତେ ଆମ ସନ୍ତାନ। କହିଲେ ରାଜା ବନ୍ଧୁର ବନ୍ଧୁ ନା, ରାଜା ଚକ୍ଷୁଷ ଚକ୍ଷୁଷା, ରାଜା ପିତା ମାତା ଶୈବ, ଇଏ ସର୍ବସ୍ୟାର୍ଥି ହର ଉଗୁର। କହିଲେ ରାଜା ପିତା ମାତା ଶୈବ, ରାଜା ହେଉଛନ୍ତି ପ୍ରଜାମାନଙ୍କର ପିତା ଆଉ ମାତା, ପ୍ରଜା ମାନେ ସମସ୍ତେ ହେଉଛନ୍ତି ତମର ସନ୍ତାନ, ଦୁଃଖ କରିବାର ଅବକାଶ ନାହିଁ। ଏକଥା ସିନା ଜାଣିଲେ, କିନ୍ତୁ ମନରେ ଦ୍ୱିଧା ରହିଲା। କହିଲେ ସୁଦକ୍ଷିଣା, ଆମେ ଗୋଟିଏ କାମ କରିବା।
କଣ?
ଆମ ପାଇଁ ଜନ୍ମିତ ସନ୍ତାନ ଆବଶ୍ୟକ ନ ହେଇପାରେ, କିନ୍ତୁ ଆମ ରାଜ୍ୟ ପାଇଁ ଗୋଟିଏ ଉତ୍ତରାଧିକାରୀ ଆବଶ୍ୟକ।
ରାଜା କିଏ ହବ ନା?
ଆମକୁ ଯିବାକୁ ପଡିବ ଗୁରୁଙ୍କ ଆଶ୍ରମକୁ। ଗୁରୁ ହଉଛନ୍ତି ବଶିଷ୍ଠ। ଏ ରୋହିତ ପୁତ୍ର ହୁଅନ୍ତେ ହୋଇ କାତର, ହୋଇ କାତର, ରଖିଲ ମନ୍ତ୍ରୀର ହସ୍ତେ ରାଜ୍ୟର ଭାର, ଆଉ ରମଣୀ ସହିତ ରଥେ ବସି ଧୀର,
ରମଣୀ ସହିତ ରଥେ ବସି।
ଆଉ ରବି ଅସ୍ତ ମିଳିଲେ ବଶିଷ୍ଠଙ୍କ ଶ୍ରମର। ରୋହିତ ପୁତ୍ର ହୁଅନ୍ତେ ହୋଇ କାତର, ନିଜେ କାତରିତ ହେଲେ ନିଜେ ଦିଲ୍ଲୀପ। ବିଚାର କଲେ, ମୁଁ ସୁଦକ୍ଷିଣାଙ୍କୁ ନେଇ ଗୁରୁ ବଶିଷ୍ଠଙ୍କର ପରାମର୍ଶ ନେବି। କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ ନେବା ପାଇଁ ଗୋଟେ ରଥ ଆରୋହଣ କଲେ, ମନ୍ତ୍ରୀ ହାତରେ ରାଜ୍ୟ ଦାୟିତ୍ୱ ଦେଲେ। କିଛି ଦିନ ବଶିଷ୍ଠଙ୍କ ଆଶ୍ରମରେ ସେ ଅବସ୍ଥାନ କରିବେ, ତାଙ୍କଠୁ ପରାମର୍ଶ ନେବେ, ତାଙ୍କର ମାର୍ଗଦର୍ଶନ ସେ ଅନୁଧ୍ୟାନ କରିବେ। ଏଇ କଥା ଭାବି ରଥରେ ବସି ଚାଲିଛନ୍ତି ରାଣୀ ସୁଦକ୍ଷିଣା ଆଉ ରାଜା ଦିଲ୍ଲୀପ। କେମିତି ଚାଲିଛନ୍ତି? କହିଲେ ସ୍ନିଗ୍ଧ ଗମ୍ଭୀର ନିର୍ଘୋଷ ମେକଂ ଚନ୍ଦନ ମାସ୍ଥିତ ପ୍ରାପୁରୁଷେଣ ପୟବାହ ଏ ବିଦ୍ୟୁତ ଐରାବତ ବିବାହ। ଦେଖନ୍ତୁ କାଳିଦାସଙ୍କର ସୃଷ୍ଟି କି। ରାଜା ଯାଉଛନ୍ତି ଯୋଉ ରଥରେ, କବି କହିଲେ ରଥ ଉପରେ ଯୋଉ ରାଜା ଆଉ ରାଣୀ ଅଛନ୍ତି କେମିତି ଦେଖାଯାଉଛନ୍ତି ନା, ପ୍ରାବୃଷେଣ ପୟବାହ, ମେଘ ଉପରେ ବିଦ୍ୟୁତ ଐରାବତ, ବିଜୁଳି ଆଉ ଐରାବତ ହସ୍ତି ଥିଲେ ଯେମିତି ଦେଖାଯାଆନ୍ତି, ଐରାବତ ହସ୍ତି ପରି ଦେଖାଯାଉଛନ୍ତି ନିଜେ ରାଜା ଦିଲ୍ଲୀପ, ବିଜୁଳି ପରି ଦେଖାଯାଉଛନ୍ତି ନିଜେ ରାଣୀ ସୁଦକ୍ଷିଣା। ହେ ଗୁଣିଗଣ ମଣ୍ଡଳୀ, ଆମ କଥାବସ୍ତୁ ଆଜି ଯୋଉ ଅଛି ମା ନନ୍ଦିନୀର କୃପା, ଗୋମାତା ନନ୍ଦିନୀ, ୟା ଉପରେ କଥାବସ୍ତୁକୁ ନେବା ବେଳେ ବଶିଷ୍ଠଙ୍କ ପାଖକୁ ଆମେ ଯିବା। ର ର ର ଭାଇନାଙ୍କ ପାଇଁ ଆମର କଥାଟିଏ ରହିବ। ଏଇ ଯୋଉ ସୂର୍ଯ୍ୟବଂଶରେ କୁଳଗୁରୁ ହଉଛନ୍ତି ନିଜେ ବଶିଷ୍ଠ। ଏଇ ସୂର୍ଯ୍ୟବଂଶର ଆଉ ଦି ଜଣ ଗୁରୁ ଥିଲେ, ଜଣେ ଅସ୍ତ୍ର ଗୁରୁ ଆଉ ଜଣେ ବିଦ୍ୟା ଗୁରୁ। ସେ ଯୋଉ ଦୁଇ ଜଣ ଗୁରୁ, ତାଙ୍କ ନାଁକୁ ଆମ ବଡ଼ ଭାଇନା ରମାକାନ୍ତ ମିଶ୍ର ଟିକେ ଆସି ପ୍ରକାଶ କରିବେ। ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଛନ୍ତି ରାଜା ଦିଲ୍ଲୀପ ଆଉ ସୁଦକ୍ଷିଣା। ଦେଖୁଛନ୍ତି ଆଜ୍ଞା ଜଣେ ଋଷିଙ୍କର ଆଶ୍ରମକୁ କେମିତି ଦେଖାଯାଉଛି ଋଷିଙ୍କ ଆଶ୍ରମ। ଜୟଦେବଙ୍କର ଗୀତ ଗୋବିନ୍ଦରୁ ପଦେ, ଇଏ ଚମ୍ପକ ଭୁର୍ଜ କଦମ୍ବ ତମାଳ ତମାଳ ମୁନି ଦ୍ରୁମ ଭୂଷିତ ହରି ହରି
ଭୂଷିତ ଭାଗಂ।
ଆଉ ଏ ବୈର ବିହୀନ ମତ ଗଜ ସିଂହ ମୟୂର ମହାବିଷ ରାଜା ଦିଲୀପ ଦେଖୁଛନ୍ତି ଗୁରୁ ବଶିଷ୍ଠଙ୍କର କୃପାର ଆଶ୍ରମ, ଯୋଉଠି ଆଶୀର୍ବାଦ ଅଛି, ଚମ୍ପକ ଗଛ ଅଛି, ଭୁର୍ଜ ଗଛ ଅଛି, କଦମ୍ବ ଗଛ ଅଛି, ମୁନିଦ୍ରୁମ ବଟବୃକ୍ଷ ଅଛନ୍ତି, ଅଗସ୍ତି ବୃକ୍ଷ ଅଛନ୍ତି। ଏହାର ବୈର ବିହୀନ ବିଶେଷତ୍ୱ ହେଉଛି ଜଣେ ଋଷିଙ୍କର ଆଶୀର୍ବାଦ। ଆମ ଭିତରେ ଶତ୍ରୁତା ଅଛି, କିନ୍ତୁ ସେଠି କାହା ପ୍ରତି କାହା ଶତ୍ରୁତା ନାହିଁ। ବୈର ବିହୀନ ମତଗଜ ସିଂହ ସେଇଠି ଆଜ୍ଞା। ଖାଦ୍ୟ ଆଉ ଖାଦକର ହୁଏତ ବିଭେଦ ନାହିଁ। ଖାଦ୍ୟ ଅଛି ସେଠି ସିଂହ, ଖାଦକ ଅଛି ହାତୀ।
ଆରେ ହିଂସା ନାହିଁ।
ଉଭୟ ପ୍ରତି ଉଭୟଙ୍କର ବିଦ୍ୱେଷ ମନୋଭାବ।
ଅହିଂସା।
ମୟୂର ମହାବିଶ୍ୱନାଗ, ମୟୂର ହଉଛି ଖାଦକ ଆଉ ସର୍ପ ହଉଛି ଖାଦ୍ୟ। ମୟୂର ପୁଚ୍ଛ ଟେକି ନାଚୁଛି, ସର୍ପ ତା ପୁଚ୍ଛ ତଳେ ଖେଳୁଛି। ଆର ଗୋଟିଏ ଓଡ଼ିଆ ପଦ, ନାରୀ କବି ଅପର୍ଣ୍ଣା, ତାଙ୍କରି ପଦ ଟିକେ ସାରିବା। ଭାଇନା ତ ଆସିବାର ସମୟ ହେଲାଣି। ଆଉ ଏ ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁରେ, ସର୍ବେ ଅଜାତ ନିରତେ ପରସ୍ପର ହିତେ। ଆଜି ଦିଆଇ ଶିଶୁ କରି ମୁଖେ ନାରୀ କେଳ ପରମ ପ୍ରୀତେ ସେ ସେବ ଏ ସେବନସ୍ତେ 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 ଖେଳାଇ ବାଳ ମୃଗୀ କୋଳେ। ଆଜି ଶାର୍ଦୁଳୀ ତହିଁ ସୁଖ ଭୋଳେ। ଆଜି ଉନ୍ମିଛେ ପୁଛ ଟେକି ନାଚେ ଉଲ୍ଲାସେ, ଦେଖ ବ୍ୟାଳ ତା ତଳେ ନନ୍ଦୀ ତୋଳେ ସେ ସେବ ସେବନସ୍ତେ ସେବନସ୍ତେ ଖେଳାଏ।
ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ଏକ ବିଶାଳ ସ୍ମୃତିକୋଷ ଆଉ ତାଙ୍କର ଆଶିଷ, ତାଙ୍କର ଆତ୍ମା ବୈ ଜାୟତେ ପୁତ୍ର, ଯାହା ବେଦ କହନ୍ତି, ତାଙ୍କର ଆତ୍ମସ୍ୱରୂପ ତାଙ୍କର ପୁତ୍ର। ସେ ହେଉଛନ୍ତି ନିରଞ୍ଜନ ବାହିନୀପତି। ମାର୍କଣ୍ଡେୟ ହେଉଛନ୍ତି ଯାହା ଶବ୍ଦର ଅର୍ଥ ଯାହା, ନିରଞ୍ଜନଙ୍କ ଶବ୍ଦର ଅର୍ଥ ମଧ୍ୟ ସେଇଆ। ତେବେ ପୁଅ ବାପାଙ୍କ ଠାରୁ ଅଧିକା ହୁଅନ୍ତି, ଅଧିକା ନହେଲେ ବି ବାପାଙ୍କ ସ୍ୱରୂପକୁ ରଖିଥାନ୍ତି। ଭିତରେ ସେଇ ଜ୍ଞାନକୋଷ ରହିଥାଏ, ତାକୁ କେବଳ ଉନ୍ମୋଚନ କଲେ ହିଁ ଦେଖାଯାଏ। ସୁନ୍ଦର ଭାବରେ ମହାକବି କାଳିଦାସଙ୍କର ରଘୁବଂଶ କାବ୍ୟର ଶ୍ଲୋକ ଗୁଡ଼ିକୁ ଉଚ୍ଚାରଣ କରି ଆରମ୍ଭ କରିଛନ୍ତି ପ୍ରସଙ୍ଗ ଗୋମାତା ନନ୍ଦିନୀ। ସରଜୁ କୂଳରେ ଯେଉଁ ସୁନ୍ଦର ସାକେତ ନଗର, ତାହାର ବର୍ଣ୍ଣନା ମଧ୍ୟ କରିଛନ୍ତି ଉତ୍କଳ ଭାଷାରେ। ଏହି ପ୍ରସଙ୍ଗରେ ମୋର ମନେ ପଡ଼େ ଗୋଟିଏ ସୁନ୍ଦର କାବ୍ୟ ସଅନୁପ୍ରାସରେ ରଚନା ହେଇଛି, କବି ଶଶିଭୂଷଣ ମହାପାତ୍ର ଲେଖିଛନ୍ତି। ସରଜୁ ପୁଳିନେ ରାଜେ ସାକେତ ନଗର, ସୁଖ ଶାନ୍ତି ସମୃଦ୍ଧିର ଶ୍ରେଷ୍ଠ ଗନ୍ତାଘର। ଏତେ କମ ଶବ୍ଦ ଭିତରେ ବହୁତ ଭାବ ଭାଷା ସେ ତା ଭିତରେ ଭର୍ତ୍ତି କରିଦେଇଛନ୍ତି। ତେବେ ଏହି ପ୍ରସଙ୍ଗ ଗୋମାତା ନନ୍ଦିନୀର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି ସେ ପ୍ରସଙ୍ଗକୁ ନେଇଛନ୍ତି ଗୁରୁ ବଶିଷ୍ଠଙ୍କ ଆଶ୍ରମ ପର୍ଯ୍ୟନ୍ତ। ଏଇଠାରୁ ପ୍ରସଙ୍ଗ ଆଗେଇ ଚାଲିବ। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରମାକାନ୍ତ ମିଶ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଶ୍ଲୋକଟିଏ ଗାଇଛି।
ଆଜ୍ଞା।
ରଘୁବଂଶ କାବ୍ୟର ଏଇଠି ପ୍ରାରମ୍ଭ ମଙ୍ଗଳାଚରଣ।
ଆଜ୍ଞା।
ତେବେ ସାନ ଭାଇ ଆମର ନିରଞ୍ଜନ ବାବୁ ରଘୁବଂଶ କାବ୍ୟଟିକି ଆରମ୍ଭ କଲେ। ଗାଁର କୋଉଟା ମୁହଁକୁ ନ ଯାଇକିରି ସେ ଭିତରେ ଯାଇକିରି ଫସିଗଲେଣି। ଆରେ, ଦୁଆର ମୁହଁ ଛାଡ଼ିକିରି ଭିତରେ କେମିତି ପଶିବ? ବାବୁ, ଟିକିଏ କହିବି ଏଇଠି।
ହଁ ହଁ କହୁନାହାନ୍ତି।
ମୋର ସମୀକ୍ଷକ ସାର୍ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର ଅନୁରୋଧ ଥିଲା, ବାୟକ ଶ୍ଲୋକ ଖଣ୍ଡିଏ ବଜେଇବ।
ହଁ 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 ହଁ
ଏଇ ମଙ୍ଗଳାଚରଣ ଶ୍ଲୋକଟା।
ହଁ ହଁ
ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଶ୍ଲୋକ ଟିକେ ବଜାଅ। ତେବେ ଏଇଠି ହେଉଛି ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣ। ବାକ୍ ଅର୍ଥୌ ଇବ ସମ୍ପୃକ୍ତୌ। ବାକ୍ କହିଲେ ଭାଷା ଏବଂ ତାର ଅର୍ଥ। ଭାଷା ସହିତ ଅର୍ଥ ଯେପରି ଜଡ଼ିତ, ସେହିପରି ଯେଉଁ ପାର୍ବତୀ ଏବଂ ପରମେଶ୍ୱର, ମା ଏବଂ ମହାଦେବ ପରସ୍ପର ଜଡ଼ିତ, ତାଙ୍କୁ ପ୍ରଥମେ ପ୍ରଣାମ କରି ରଘୁବଂଶ କାବ୍ୟକୁ ଆରମ୍ଭ କରିଥିଲେ ମହାକବି କାଳିଦାସ।
ଜଡ଼ିତ। ହଁ ହଁ
ଶ୍ଲୋକ ତ ଅନେକ, ଗାଇବା ପାଇଁ ସମୟ ନାହିଁ।
ଅନେକ ଅଛି। ନା।
ଭାଇଙ୍କର ବିଷୟ ଯାଇକିରି ଆମର ରହିଛି କୋଉଠି? ବଶିଷ୍ଠ ଆଶ୍ରମରେ ଯାଇକିରି ରାଜାରାଣୀ ପହଞ୍ଚି ଆମେ ସେଇଠୁ ଆଗକୁ ଯିବା।
ପହଞ୍ଚିଛନ୍ତି।
କିନ୍ତୁ ଗୋଟିଏ କଥା, ଏଡ଼େ ବଡ଼ ମହାରାଜା ସେ କି ଦିଲ୍ଲୀପ, ରଘୁବଂଶ କାବ୍ୟରେ ତାଙ୍କର ବିସ୍ତୃତ ବର୍ଣ୍ଣନା ଥିଲେ ମଧ୍ୟ ରୂପର, ଗୁଣର, ବିଦ୍ୟାର, ସେଥିରୁ ଗୋଟିଏ ଶ୍ଲୋକ ମୋ କାନରେ ପଡ଼ିଲାନି।
ନାହିଁ।
ସେଥିରେ ପୁଣି ଭାଇଙ୍କର ସଂଗ୍ରାମୀ ଆହ୍ୱାନ। ଆଚ୍ଛା, ହଉ, ଗୋଟାଏ ପଦ କହୁଛି। ରୂପ ତ ସମସ୍ତେ ଗାଆନ୍ତି। ରୂପଟାକୁ ମୁଁ ଗାଉନି।
ନାଇଁ।
ବିଉଢ଼ ରସ୍କ ବୃଷସ୍କନ୍ଦ ସବୁ ବହିରେ ସେଗୁଡ଼ାକ ଚାଲିଛି। ଗୋଟିଏ ଶ୍ଲୋକ କହୁଛି। ଆକାର ସଦୃଶ ପ୍ରାଜ୍ଞ ପ୍ରଜ୍ଞା ସଦୃଶାଗମ ଆଗମୟୀ ସଦୃଶାରମ୍ଭ ଆରମ୍ଭ ସଦୃଶୋଦୟ। ବାବୁ, ରୂପରେ କିଛି କାମ ନାହିଁ।
ନାଇଁ।
ଆକାରକୁ ଚାହିଁକିରି ପ୍ରଜ୍ଞା ଅର୍ଥାତ ବୁଦ୍ଧିଟା ଥିଲା, ଜ୍ଞାନ ଥିଲା।
ଥିଲା। ଥିଲା।
ଶୁଣୁ, ପ୍ରଜ୍ଞା ସଦୃଶାଗମ, ସେପରି ଜ୍ଞାନ, ସେପରି ବୁଦ୍ଧି, ସେହିପରି ଆଗମ ଅର୍ଥାତ୍ ଶାସ୍ତ୍ର ପ୍ରବେଶ ମଧ୍ୟ ଥିଲା।
ଥିଲା।
ଶାସ୍ତ୍ର ପ୍ରବେଶ ଯେପରି ଥିଲା, ତଦନୁଯାୟୀ ସେ ପ୍ରତ୍ୟେକ କର୍ମ ଆରମ୍ଭ କରୁଥିଲେ।
ଥିଲା। କରୁଥିଲେ।
ଏବଂ କର୍ମ ଗୁଡ଼ିକ ଯେପରି ଆରମ୍ଭ କରୁଥିଲେ, ସେପରି ଫଳ ମଧ୍ୟ ଏଇ ଯୋଉ ରାଜା, ମହାରାଜା ଦିଲ୍ଲୀପ, ଇଏ ରାଜା ଥିଲେ ଅପୁତ୍ରିକ।
ପାଉଥିଲେ।
ରାଜାଙ୍କର ପୁତ୍ର କନ୍ୟା କିଛି ନଥିଲା।
ନଥିଲା।
ମଗଧରାଜ କନ୍ୟା ରାଣୀ ସୁଦକ୍ଷିଣା, ସିଏ କି ଥିଲେ ତାଙ୍କର ଧର୍ମପତ୍ନୀ।
ବାସ୍। ପତ୍ନୀ।
ପୂର୍ବରୁ ଅନେକ ପତ୍ନୀ ଥିଲେ ମଧ୍ୟ ସୁଦକ୍ଷିଣାଙ୍କୁ ପାଇବା ପରେ ସେ ନିଜକୁ ଜଣେ ପତ୍ନୀବନ୍ତ ରାଜା ବୋଲି ମନେ କରୁଥିଲେ।
ମଧ୍ୟ। କରୁଥିଲେ।
କାରଣ ପତ୍ନୀର ପ୍ରତ୍ୟେକ ଧର୍ମ ସେ ସୁଦକ୍ଷିଣା ପାଖରେ ଥିଲା, ପାଉଥିଲେ।
ଥିଲା।
ଏଇଠି ଗୋଟିଏ ପଦ କହିବି। ସାନ ଭାଇ ଆମର କହିଛନ୍ତି, ବହୁତ କଥା ଆଲୋଚନା କରିଛନ୍ତି। ତେବେ ମୁଁ ପଦୁଟିଏ କହୁଛି, ଶୁଣୁ। ଇଏ ଏ ଯୋଉ ଆମର କ'ଣ ସେଗୁଡ଼ାକ ମଙ୍ଗଳାଶ୍ରୀ 14 ଅକ୍ଷରୀ ସେଗୁଡ଼ାକ ଗପିକିରି କାବ୍ୟ କଲେ ହବନି।
ନାଇଁ।
ଗୋଟାଏ ପଦ କହିବି। ନବ ଦମ୍ପତି ସମ୍ପ୍ରତି ପ୍ରୀତି ରସେ ମାତି ବିତି ଗଲା କାଳ।
ମାତି ବିତି ଗଲା କାଳ ଆରେ ଭୋଲା, ମାତି ବିତି ଗଲା କାଳ ଯେ।
ଏକ ପାଇଁ ଆରେକକୁ ବିହିବ
ସେ, ଏକ ପାଇଁ ଆରେକକୁ ବିହିବ ସେ।
ପଢ଼ିଥିଲା
କେତେ କାଳ ଯେ।
ଆହା ନିୟତି,
ଆହା ନିୟତି।
କଲା ନିଷ୍ଠୁର
ପରିହାସ ଆହା ନିୟତି, ଆଉ କଲା ନିଷ୍ଠୁର ପରିହାସ।
ନ ଦେଖିଲା ନେତ୍ର ପୁତ୍ର ମୁଖ,
ନ ଦେଖିଲା ନେତ୍ର ପୁତ୍ର ମୁଖ,
ନ ଲଭିଲା ଶିଶୁ
ପରଶ, ଆହା ନିୟତି, ଆହା ନିୟତି, କଲା ନିଷ୍ଠୁର ପରିହାସ।
ନିୟତିର ନିଷ୍ଠୁର ପରିହାସ। ରାଧାନାଥଙ୍କ ଭାଷାରେ ସର୍ବସୁଖେ ଥାଇ ଏକ ସୁଖୁରାଏ
ଥିଲେ ବଞ୍ଚିତ,
ସନ୍ତତି ବିହୁନେ ନିରନ୍ତରେ
ହେଉଥିଲେ ଚିନ୍ତିତ।
ନାରୀଟିଏ ନିଜର ଶିଶୁ ସନ୍ତାନକୁ କାଖରେ ଧରି ଯେ ଦାଣ୍ଡରେ ଚାଲି ଯାଉଥିବ, ଅମର୍ତ୍ୟ ଦୁର୍ଲଭ ସେ ଶୋଭା ବିଭବ। ସେଇ ଯୋଉ ଶୋଭା ସମ୍ପତ୍ତି, ସେଇଟା ଦେବ ଦୁର୍ଲଭ ସମ୍ପତ୍ତି।
ସମ୍ପତ୍ତି।
କାରଣ ଦେବତାପୁରରେ ଶିଶୁ ନାହିଁ, ସେମାନେ କାଖରେ ପିଲା ଧରି ଦେବୀମାନେ ସ୍ୱର୍ଗରେ ଚାଲିବା କଥା ନାହିଁ।
ନାହିଁ। ନାହାନ୍ତି।
ଯାହାକୁ ପାଇ ବସୁନ୍ଧରୀ ଯେ ବସୁମାତା, ସେ ପୃଥିବୀ ତଳେ ଥିଲେ ମଧ୍ୟ ସ୍ୱର୍ଗକୁ ଉପହାସ କରେ। ଏ ଶୋଭା ତୋ ପାଖରେ ନାହିଁ।
ନା।
ବାବୁ, ଅମର୍ଥ ଦୁର୍ଲଭ ସେ ଶୋଭା ମଣ୍ଡି ହୋଇଯାଏ ବସୁନ୍ଧରୀ।
ଧରି।
ଆଉ ଅଧିକ କହିବା ପାଇଁ ସମୟ ନାହିଁ।
ନାହିଁ।
ଆଉ ପଦୁଟିଏ କହିଦେଇକି ମୁଁ ବିଷୟକୁ ଚାଲିଯିବି। ଶୁଣୁ ଶିଶୁ କଣ୍ଠର ବଚନାମୃତ,
ଶିଶୁ କଣ୍ଠର ବଚନାମୃତ,
ତାର ହୋଇନାହିଁ ଶ୍ରୁତିଗତ,
ତାର ହୋଇନାହିଁ ଶ୍ରୁତିଗତ।
ସେ କିବା ଜାଣିଛି, ସେ କିବା
ଶୁଣିଛି, ସେ କିବା ଶୁଣିଛି,
ବିଶ୍ୱ ବଶୀକରଣ ସଙ୍ଗୀତ,
ବିଶ୍ୱ ବଶୀକରଣ ସଙ୍ଗୀତ।
ପିଲାମାନଙ୍କର ଦରୋଟି ଭାଷା, ବାବା, କାକା, ଦାଦା, ତାତା, ନେ ନେ, ଦେ ଦେ, ଏଇ ଯୋଉ ବଚନ, ଏଇ ବଚନ ଅମୃତଟା କର୍ଣ୍ଣପୁଟରେ ଯିଏ ପାନ କରିନାହିଁ, ସିଏ କଣ ଜଗତରେ ବିଶ୍ୱ ବଶୀକରଣ ସଙ୍ଗୀତ, ଜଗତକୁ ବଶ କରିବାର ସବୁ ସଙ୍ଗୀତ, ସେଇଟା ହଉଛି ଶିଶୁ ମୁଖର ଦରୋଟି ଭାଷା।
ବଚନ। ଭାଷା।
ଶତ୍ରୁକୁ ବି, ଭଗାରୀକୁ ବଶୀଭୂତ କରେ ଶିଶୁ କଣ୍ଠର ବଚନାମୃତ।
କରିଦବ। ହଁ ହଁ
ସିଏ କଣ ଆଉ ଜାଣିଛି ଅଧିକା ତାକୁ ବେଶୀ ସଙ୍ଗୀତର ମଧୁରତା ସେ ପାଇନାହିଁ।
ସୁନ୍ଦର। ନା।
ସେ ପିଲାର ଇଏ ମୁହଁର ଭାଷା କାନରେ ନ ଶୁଣି ବହୁତ କଥା ଅଛି।
ଶୁଣିଛି।
21 ପଦ ଗୀତ ଇଏ, ଆଉ କହିବା ପାଇଁ ସମୟ ନାହିଁ।
ନାହିଁ।
ରାଜା ରାଣୀ ଯାଇଛନ୍ତି, ଋଷିଙ୍କ ପାଖରେ ପହଞ୍ଚିଛନ୍ତି। ଋଷିଙ୍କ ନିକଟରେ ତାଙ୍କର ପାଦ ତଳେ ପ୍ରଣାମ କରି ଋଷି ଆଶୀର୍ବାଦ କରିଛନ୍ତି। ରାଜା ପଚାରିଛନ୍ତି, ସେ ହେ ଋଷି, ହେ ମୁନିବର, ଆପଣ ତ ମୋ କୁଳର ଆଚାର୍ଯ୍ୟ, ଆପଣଙ୍କ କୃପାରୁ ସପ୍ତାଙ୍ଗ ସ୍ଥିତି ସହିତ ମୁଁ ସକୁଶଳ ରାଜ୍ୟ ଶାସନ କରୁଛି।
କରୁଛି।
କିନ୍ତୁ ଗୋଟିଏ କଥା, ଏ ପର୍ଯ୍ୟନ୍ତ କାହିଁକି ମୋ ରାଣୀ ସୁଦକ୍ଷିଣାଙ୍କ କୋଳରେ ସନ୍ତାନ ସନ୍ତତି ନାହାନ୍ତି?
କଥା, ନାହିଁ।
ୟାର କାରଣ ମତେ କହନ୍ତୁ ଏବଂ ତାର ପ୍ରତିକାର ଏଇ କଥା ଯେତେବେଳେ ରାଜା କହିଛନ୍ତି, ଋଷି ବଶିଷ୍ଠ ରାଜା ରାଣୀଙ୍କୁ କହିଛନ୍ତି, ସେ ତୁମେ କାହିଁକି ଅପୁତ୍ରିକ ଅଛ?
କହନ୍ତୁ। କରନ୍ତୁ। କହିଛନ୍ତି, କହିଛନ୍ତି।
ବାବା, ଏ ଶ୍ଲୋକଟିଏ କହିବି, ବହୁତ ଶ୍ଲୋକ ପଛରେ ପଡ଼ିଲାଣି।
ଆଜ୍ଞା।
ରଘୁବଂଶ ମହାକାବ୍ୟ, ସେ ଲେଖୁଛନ୍ତି କବି କାଳିଦାସ।
ହଁ ହଁ ବାସ୍।
କଣ ଲେଖିଲେ?
କଣ କହିଲେ?
ପୁରା ଶକ୍ରମୁପସ୍ଥାୟ ତବରବିଂ ପ୍ରତିଜାସ୍ୟତା। କହିଲେ, ହେ ରାଜା, ପୁରା ବୋଇଲେ ପୂର୍ବେ ଶକ୍ରମୁପସ୍ଥାୟ, ଶକ୍ର କହିଲେ ଦେବରାଜ ଇନ୍ଦ୍ର, ତମେ ଇନ୍ଦ୍ରଙ୍କ ନିକଟକୁ ଯାଇଥିଲ, ଇନ୍ଦ୍ରପୁରରେ କାର୍ଯ୍ୟ ସମାପନ କରି ଉର୍ବିଂ ପ୍ରତିଜାସ୍ୟତା, ସେତେବେଳେ ଉର୍ବିଂ ପ୍ରତି, ପୃଥିବୀ ପ୍ରତି ତମେ ପ୍ରତ୍ୟାବର୍ତ୍ତନ କରୁଥିଲ, ସେତିକି ବେଳେ କଳ୍ପ ବୃକ୍ଷର ଛାୟାରେ ମା ସୁରଭି, ସେ କାମଧେନୁ ଦେବଗାଭୀ ସେ ଶୟନ କରିଥିଲେ। ତମେ ସେଇ କଥା ସେଇ ବାଟ
ବାଟ ଦେଇ ଆସିଲ।
ତେବେ ବାଦ ପାଲାର ଯେମିତି ଗୋଟେ ପ୍ରଶ୍ନ କଥା ଥାଏ, ଭାଇ ଆମର ଗୋଟିଏ ପ୍ରଶ୍ନ ଆମକୁ ପଚାରିଛନ୍ତି, ସେ ସୂର୍ଯ୍ୟବଂଶର ଏ ବିଦ୍ୟାଗୁରୁ ଜଣେ, ଆଉ ଜଣେ କିଏ କହିଲେ ଅସ୍ତ୍ର ଗୁରୁ, ଦୁଇ ଜଣ ଗୁରୁ ଥିଲେ।
ଗୁରୁ।
ଏ ଦୁଇ ଜଣ ଗୁରୁ କିଏ ସେ ଥିଲେ ସୂର୍ଯ୍ୟବଂଶ।
ବେଶ।
ଏଇଟା ଜଣାଶୁଣା କଥା। ସେ ଜନ୍ତୁ ଦେଖିକିରି ତମେ ସର ମାରିବ, ଆଉ ତମେ ଦେଖିବ ସିଂହ, ଫୋପାଡ଼ିବ ଟେକା, ସେଥିରେ କ'ଣ ହବ କହିଲ? ଆଚ୍ଛା, ସୂର୍ଯ୍ୟବଂଶର ଜଣେ ଗୁରୁ ହେଉଛନ୍ତି ଭରଦ୍ୱାଜ, ଆଉ ଜଣେ ଗୁରୁ ହେଉଛନ୍ତି ବିଶ୍ୱାମିତ୍ର।
ବାহ।
ଇଏ ଦୁଇ ଥିଲେ ସୂର୍ଯ୍ୟବଂଶର ଗୁରୁ।
ଗୁରୁ।
ଆପଣମାନେ ଲକ୍ଷ୍ୟ ଦେବେ, ଏଇଠି ଗୁରୁ ବଶିଷ୍ଠ ବାବା ଏଇ କଥା କହିଲେ, ତମେ ଯେତେବେଳେ ଏ ଗାଈର ପାଖରେ ତମେ ଗଲ, ସେତିକି ବେଳେ କ'ଣ ହେଲା?
କହିଲେ, ଗଲ, କଣ?
ଗୋଟାଏ ପଦ ଚଉପଦୀ ସ୍ୱରରେ ମୁଁ ଏଠି କହିବି।
ହଁ, କହୁନାହାନ୍ତି।
ଶ୍ଲୋକ ତ ହଉଛି।
ହଁ।
ଭାଇ ତ ଆମର କେତେ କଥା ଇଆଡ଼ୁ ସିଆଡ଼ୁ ନାଚ କରି ଗୋଡ଼କୁ ବୁଲେଇକିରି ଏମିତି କଙ୍କଡ଼ା ଭଳିଆ କ'ଣ ପକଉଛନ୍ତି।
ହଁ।
ଆଚ୍ଛା, ଆଉ ଶୁଣ, ଗୋଟିଏ ପଦ କହିବି। ଶୁଣ ଶୁଣ ନରପତି ହେ, ତୁମ୍ଭ ପୁତ୍ରିକ ତାର କାରଣ।
ଶୁଣ ଶୁଣ ନରପତି ହେ, ତୁମ୍ଭ ପୁତ୍ରିକ ତାର କାରଣ। ଶୁଣ ଶୁଣ ନରପତି ହେ,
ଯାହା ଜାଣିଲି ଧ୍ୟାନ ମାର୍ଗେ, କହିବି ତ ତୁମ୍ଭର
ଆଗେ। ଯାହା ଜାଣିଲି ଧ୍ୟାନ ମାର୍ଗେ, କହିବି ତ ତୁମ୍ଭରି ଆଗେ।
ଦୋଷ ସହ୍ୟ କଲେ ଅବଶ୍ୟ ଘୁଞ୍ଚିବ,
ଦୋଷ କ୍ଷୟ କଲେ ଅବଶ୍ୟ ଘୁଞ୍ଚିବ,
ଅଛିରେ ତୁମ୍ଭର ପୁତ୍ର କଷଣ।
ଶୁଣ ଶୁଣ ନରପତି ହେ, ତୁମ୍ଭ ହଁ।
କହିଲେ, ତମେ ପୂର୍ବେ ଏପରି ଆସୁଥିଲ, ତମେ ଧେନୁର ଅର୍ଚ୍ଚନା କଲ ନାହିଁ, ତାର ପ୍ରଦକ୍ଷିଣ କଲ ନାହିଁ, ସେତିକି ବେଳେ ତୁମ ରାଣୀ ଯେ ସୁଦକ୍ଷିଣା, ସିଏ ଥିଲେ ଋତୁସ୍ନାତା।
ହଁ। କଲ ନାହିଁ। ନାହିଁ। ହଁ। ବେଶ। ହଁ।
ଋତୁସ୍ନାତା ମିମାଂ ସ୍ମରନ୍, ଇମାଂ ରାଜ୍ଞୀଂ ଋତୁସ୍ନାତାଂ ସ୍ମରନ୍।
ହଁ। ହଁ।
ଏଇ ତମର ଯୋଉ ରାଣୀ ସୁଦକ୍ଷିଣା, ସିଏ ଋତୁସ୍ନାତା ଥିଲେ, ତାରି କଥାକୁ ଚିନ୍ତା କରି କରି ତମ ଅଯୋଧ୍ୟାକୁ ଚାଲିଗଲ।
ହଁ। ଥିଲେ। କରି, ହଁ। ଚାଲିଗଲ।
ଏ କାମପ୍ରଦା ଧେନୁ ନ କରି ଅର୍ଚ୍ଚନ, ସତ୍ୱରେ ଉଡ଼ାଇ ନେଲ ଚନ୍ଦନ।
ଚନ୍ଦନ।
ଏ କାମ ଦୁଘା, ଏ ସୁରଭି, ୟାଙ୍କର ପୂଜା ନ କରି ତମେ ଅଯୋଧ୍ୟାକୁ ଚାଲିଗଲ।
କରି ଚାଲିଗଲ।
ଆଚ୍ଛା, ଏଇଠି ଆମର ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
ହଁ।
ପ୍ରଶ୍ନଟା ହଉଛି, ଏଇ ଯୋଉ ସୁରଭି, ସେ କି କାମ ଦୁଘା ଧେନୁ, ଇଏ କେଉଁଠାରେ କେବେ କେଉଁ ଦେବାଦେବୀଙ୍କର ଅଭିଷେକ କରିଥିଲେ?
ହଁ। ହଁ। କରିଥିଲେ।
ସେଇଟା ଆମ ସାନ ଭାଇ ଆସିଲେ ଆମକୁ କହିବେ।
କହିବେ।
ଆଉ ଗୋଟିଏ କଥା ମୁଁ ଟିକେ କହୁଛି, ଏଇ କାରଣରୁ ତମକୁ ସୁରଭି ଅଭିଶାପ ଦେଲେ।
ହଁ। ଦେଲେ।
କଣ ଅଭିଶାପ ଦେଲେ?
ଦେଲେ।
ନା, ମତ ପ୍ରସୂତି ମନାରାଧ୍ୟ, ମୋର ପ୍ରସୂତି ମାନେ ମୋର ପ୍ରଜା, ମୋର ସନ୍ତାନ, ସେ ନନ୍ଦିନୀ, ଏଇ ନନ୍ଦିନୀ ଗାଈର ସେବା ବିନା ତୁ କୋଳରେ ସନ୍ତାନ ଧରିବୁ ନା।
ହଁ, ହଁ। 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 ନାହିଁ।
ଏଇ ଅଭିଶାପଟା ମା ତୁମକୁ ଦେଇଛନ୍ତି।
ବେଶ।
ସେଇ କାରଣରୁ ତୁମେ ଆଜି ଅଛ ପୁତ୍ରିକା।
ହଁ।
ତେଣୁ ଶୁଣ, ତୁମେ ମୋ ଆଶ୍ରମରେ ରହିବ, ଇଏ ଗାଈର ସେବା କରିବ।
ହଁ। କରିବ।
ଗାଈର ସେବା କଲେ କଣ ହବ ଜାଣିଛ?
କଣ ହବ?
ଦୋଷ ହବ ନନ୍ଦିନୀ ଯେବେ ପୁତ୍ର ଲାଭ
କରିବ ତେବେ, ଦୋଷ ହେବ ନନ୍ଦିନୀ ଯେବେ ପୁତ୍ର ଲାଭ କରିବ ତେବେ।
ଯଦି ମା ନନ୍ଦିନୀ ତୋଷ ହେବେ, ତେବେ ତମେ ସନ୍ତାନ ଲାଭ କରିବ।
ହଁ। ଲାଭ କରିବ।
ଏଥିରେ ଟିକେ ମାତ୍ର କାହିଁକି ତମେ କାମଧେନୁକୁ ବର୍ତ୍ତମାନ ପାଇବ ନାହିଁ।
ସନ୍ଦେହ ନାହିଁ। ନା ନା ନା।
ଯୋଉ କାମଧେନୁ ଅଭିଶାପ ଦେଇଛନ୍ତି, ସେ କାମଧେନୁକୁ ତମେ ପାଇବ ନାହିଁ।
ହଁ। ପାଇବ ନାହିଁ।
କାହିଁକି?
କାହିଁକି?
ହବିଷେ ଦୀର୍ଘ ସତ୍ରସ୍ୟ ସାଛେଦାନଂ ପ୍ରଚେତସା ଭୁଜଙ୍ଗ ପୀତ ଦ୍ୱାରಂ ପାତାଳମଧିତିଷ୍ଠତି। ତେଣୁ ବରୁଣ ରାଜାଙ୍କର ଯଜ୍ଞ କାର୍ଯ୍ୟରେ ଘୃତ ପ୍ରଭୃତି ହବ୍ୟ ପ୍ରଦାନ କରିବା ପାଇଁ ସେଇ ନନ୍ଦିନୀ ଗାଭୀ, ଏ କାମଧେନୁ ଗାଭୀ ବର୍ତ୍ତମାନ ପାତାଳପୁରରେ ଅଛନ୍ତି।
ହଁ। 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 ବେଶ। ହଁ। ଅଛନ୍ତି।
ଆଉ ତାଙ୍କର କନ୍ୟା ସେ କି ନନ୍ଦିନୀ, ସେଇ ନନ୍ଦିନୀ ଗାଭୀ ସିଏ ମୋର ଆଶ୍ରମରେ ଅଛନ୍ତି।
ହଁ। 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 ଅଛନ୍ତି।
ଯାହାକୁ ଲେଖିଛନ୍ତି କୃଷ୍ଣ ପ୍ରସାଦ ବସୁ।
ହଁ।
ଗୋଟାଏ ପଦ କହୁଛି।
ହଁ।
ଆଶ୍ରମେ ଅଛି ମୋ ନନ୍ଦିନୀ,
ଚରାଚର ବନ୍ଦିନୀ, ଚର ବନ୍ଦିନୀ ରେ ମାନସ, ଚରାଚର ବନ୍ଦିନୀ।
ଭକ୍ତ ବାଞ୍ଛା କଳ୍ପ କାମ
ଲତା ସେ ଦୁହା କଲ୍ୟାଣୀ।
ଚରାଚର ବନ୍ଦିନୀ କାମ ଦୁଘା କଲ୍ୟାଣୀ ମଙ୍ଗଳମୟୀ ମା ନନ୍ଦିନୀ, ସିଏ ମୋ ଆଶ୍ରମରେ ଅଛି।
ହଁ। ଅଛି।
ଏହିପରି କଥୋପକଥନ ହେଉଥିବା ସମୟରେ ନନ୍ଦିନୀ ଗାଭୀ ଅରଣ୍ୟ ଭିତରୁ ସ୍ୱତଃ ଫେରି ଆସୁଛନ୍ତି।
ବେଶ। ହଁ।
ବଶିଷ୍ଠଙ୍କ ନଜର ପଡ଼ିଛି।
ହଁ।
ନନ୍ଦିନୀ ଗାଈର ଲଲାଟୋଦୟ ମା ଭୁଗ୍ନମ, ତାଙ୍କ ଲଲାଟରେ ଲାଗି ରହିଛି ଗୋଟିଏ ଶ୍ୱେତ ରୋମାଙ୍କ, କଳା ରୋମର ଗୋଟିଏ ଚିହ୍ନ ଚନ୍ଦ୍ର ପରି ବଙ୍କା ହେଇକିରି ରହିଛି।
ହଁ ହଁ।
ଆଉ ସେ ହଉଛନ୍ତି ପାଟଳ ରଙ୍ଗର ଗାଭୀ, ଖିସଳୟ ପାଟଳା, ନୂଆ ଖଅଳିଆ ପଥର ଯେପରି ଲାଲ, ଦେଖିବା ପାଇଁ ସେପରି ଲାଲ ଗାଭୀ।
ଗାଭୀ। ହଁ ହଁ ହଁ, ହଁ।
ତାଙ୍କର ମଥାରେ ରହିଛି ଗୋଟିଏ ଚନ୍ଦ୍ର ଚିହ୍ନ, ଧଳା ଚନ୍ଦ୍ର ଚିହ୍ନ।
ଚିହ୍ନ।
ସେ ଗାଈ ଯେତେବେଳେ ଆସୁଛନ୍ତି, ରଜାଙ୍କ ସହିତ କଥା ଚାଲିଛି, ଏତିକି ବେଳେ ଋଷିଙ୍କର ଦୃଷ୍ଟି ପଡିଯାଇଛି।
ହଁ, ହଁ। ହଁ, ହଁ। ପଡିଯାଇଛି।
ଡାକିଲେ, ରାଜନ, ଆଏ ଛଉ ଗାଈର କଥା ପଡିଥିଲା, ଯାହା ସେବା କରି ତମେ ସନ୍ତାନ ଲାଭ କରିବ।
ପଡିଥିଲା। କରିବ।
ଆମ କଥାବାର୍ତ୍ତା ବେଳକୁ ସେଇ ମା ଆଗମନ କରୁଛି।
ସେଇ ମା ଆସୁଛନ୍ତି। ହଁ, ହଁ।
ଏଇଟା ହଉଛି ତୁମ ପାଇଁ ଗୋଟିଏ ଉତ୍ତମ ସଂକେତ, ଏଇଟା ଗୋଟିଏ ଶୁଭ ଲକ୍ଷଣ।
ଲକ୍ଷଣ।
ତାରି କଥା ପଡୁଛି, ସିଏ ଆସୁଛି।
ହଁ ହଁ
ତେଣୁ ତୁମ ମାନସିକ ନିଶ୍ଚିତ ପୂର୍ଣ୍ଣ ଆଉ ଅଧିକ କହିବା ପାଇଁ ସମୟ ମୋ ପାଖରେ ନାହିଁ।
ପୂରଣ ହେବ। ନାହିଁ।
ନୀଳାଚଳ କଳା ମଣିମା, ନୀଳାଚଳ
କଳା ମଣିମା,
ଗୁହାରି କରୁଛି ବାର ବାର ହେ।
ନୀଳାଚଳ କଳା ମଣିମା, ଗୁହାରି କରୁଛି ବାର ବାର ହେ। ନୀଳାଚଳ କଳା ମଣିମା।
ଡାକକୁ ହରି କାନନ ଡେରିଛ,
ଡାକକୁ ହରି କାନନ ଡେରିଛ,
ଡାକକୁ ହରି
କାନନ ଡେରୁଛ, ଡାକକୁ ହରି କାନନ ଡେରିଛ,
ମୋତେ କରୁଅଛ ନାର ଖାର
ହେ। ନୀଳାଚଳ କଳା ମଣିମା, କରୁଛି ବାର ବାର ହେ।
ଗୁହାରି
ନୀଳାଚଳ।
ବାଦିପାଲା ପ୍ରସଙ୍ଗ ଗୋମାତା ନନ୍ଦିନୀ। ଏ ପ୍ରସଙ୍ଗରେ ଆମେ ଏପର୍ଯ୍ୟନ୍ତ ଶୁଣିଲେ ଯେ ରାଜର୍ଷି ଦିଲ୍ଲୀପ ଏବଂ ପତ୍ନୀ ସୁଦକ୍ଷିଣା ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଯାଇ ନିଜର ଅପୁତ୍ରିକତାର କାରଣ ଜିଜ୍ଞାସା କରିଛନ୍ତି। ଗୁରୁ ବଶିଷ୍ଠ କହିଛନ୍ତି ଯେ ତୁମକୁ ଅଭିଶାପ ଦେଇଛନ୍ତି ସୁରଭି ମାତା, ଯେ କାମଧେନୁ, ସ୍ୱର୍ଗର କାମଧେନୁ। ତୁମେ ଦେବଲୋକରୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ କଳ୍ପବୃକ୍ଷର ଛାୟାରେ ବିଶ୍ରାନ୍ତା ସେଇ କାମଧେନୁ, ତାଙ୍କୁ ତୁମେ ଅବଜ୍ଞା କରିଛ, ପ୍ରଣାମ କରିନାହ, ଚାଲି ଆସିଛ। ଏଇ ଯେଉଁ ଅବଜ୍ଞା କଲେ, ରାଜା ଅବଜ୍ଞା କଲେ କାମଧେନୁକୁ, ତାର କାରଣ କ'ଣ? ଆଉ ଯେଉଁ ସୁରଭି ମାତା ଅଭିଶାପ ଦେଲେ, ରାଜା ତାହା କାହିଁ ଶୁଣିପାରିଲେ ନାହିଁ, ତାର ମଧ୍ୟ କାରଣ ଅଛି ରଘୁବଂଶରେ। ଆମେ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗରେ ଜାଣିବା। ତେବେ ଏ ଭାଗକୁ ଏଇଠି ବିଶ୍ରାମ ଦେଉଛୁ ଏବଂ ଆପଣମାନେ ଦ୍ୱିତୀୟ ଭାଗ ନିଶ୍ଚିତ ଦେଖିବେ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ। ଆଜି ଏଇଠି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।